ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଯେଉଁଠୁ କାଲିର ବ୍ଲଗ୍ଟା ସରିଥିଲା, ଆଜିର ବ୍ଲଗ୍ଟା ସେଇଠୁ ଷ୍ଟାର୍ଟ ହେଇଛି। ଆମେ ହନୁମାନ ବାଟିକା ଆସିଥିଲୁ। ହନୁମାନ ବାଟିକା ଦେଖନ୍ତୁ, ପଛରେ ତ ଦେଖୁଥିବେ ଆପଣମାନେ। ଚାଲନ୍ତୁ ଯିବା ହନୁମାନ ବାଟିକା, ସବୁ ମନ୍ଦିର ବୁଲିକି ଆସିବା। ଆଉ ଏଇ ଯେଉଁ ମନ୍ଦିରଟା ଯାଉଛନ୍ତି ଆମେ, ସେ ମନ୍ଦିର ଭିତରକୁ ମୋତେ ଯିବାକୁ ନା, ମନ୍ଦିର ଭିତରୁ ମାନଙ୍କୁ ଯାଇପାରିଥାନ୍ତି, ହେଲେ ମୁଁ ଯେଉଁ ବୁଟ୍ଟା ପିନ୍ଧିଛି, ମୋତେ ଏତେ ଟାଇଟ୍ ସେ ବୁଟ୍ ହେଉଛି, ଥରେ ୱାନ୍ସ ପଶେଇକି ବାହାରିଲା ମାନେ ଆଉ ପଶିବ, ଗୋଡ଼ରେ ପଶୁନଥିଲା କି ବାହାରିଗଲା ମାନେ ଆଉ ଗୋଡ଼ରେ ମାନେ ଗୋଡ଼ ଭିତରୁ ଭର୍ତ୍ତି କରିବାକୁ ବି ଇଚ୍ଛା ହେଉନଥିଲା। ସେଥିପାଇଁ ମୁଁ କହିଲି, ନାଇଁ, ମୁଁ ମନ୍ଦିର ଯିବିନି, ମୋର ଯିବା ଦରକାର ନାହିଁ। ଦୂରରୁ ଦୂରରୁ ସୁଟିଂ କରିଦେବି ପଛେ, ମୁଁ ଯିବିନି ସେ ଭିତରକୁ, ଗୋଡ଼ରୁ ଚପଲ ଖୋଲି ପାରିବିନି। ଆଉ ଏତେ ଶୀତ ବାହାରେ କରୁଥିଲା ନା, ବୁଟ୍ ଫୁଟ୍ କାଢ଼ିବାକୁ ବିଲକୁଲ ବି ଇଚ୍ଛା ହିଁ ହେଉନଥିଲା। ଯିଏ ଯିଏ ରାଉରକେଲାରୁ ମୋ ଭିଡ଼ିଓ ଦେଖୁଥିବେ, ସେ ତ ଆପଣମାନେ ଜାଣିପାରୁଥିବେ କିଏ କେଉଁଟା କେଉଁ ମନ୍ଦିର ବୋଲି। ଦେଖିକି ଚିହ୍ନି ନିଅନ୍ତୁ ଆଉ କମେଣ୍ଟ କରିକି ମୋତେ କୁହନ୍ତୁ। ଯେହେତୁ ରାଉରକେଲାରେ ନୂଆ ଲୋକ ମୁଁ କେବେ ଯାଇନି ଏ ମନ୍ଦିର। ତାପରେ ରାତିରେ ଗଲୁ ନା, ମନ୍ଦିର ଭିତରକୁ ବି ମୁଁ ଯାଇନି। କେଉଁ କେଉଁ ମନ୍ଦିର ଠିକ୍ସେ ବି ମୁଁ ମଧ୍ୟ ଜାଣିନି, ଫାର୍ଷ୍ଟ ଟାଇମ୍ ଯାଇଥିଲି। ତେଣୁ ଆପଣମାନେ ହିଁ କୁହନ୍ତୁ ଏଇଟା କେଉଁ କେଉଁ ମନ୍ଦିର ଆଉ କେଉଁ କେଉଁ ମା ଅଛନ୍ତି, କେଉଁ ଠାକୁର ଅଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖିବା ମୋତେ କେତେ ଭଲ ପାଉଛନ୍ତି ଆଉ ମୋତେ କେତେ କୋଅପରେଟ୍ କରୁଛନ୍ତି। ପୁଅର ତ ମସ୍ତି ଜୋରସୋରରେ ଚାଲିଛି, ଖାଲି କାନ୍ଦୁଥିଲା, ଖାଲି କାନ୍ଦୁଥିଲା। କ'ଣ ପାଇଁ କାନ୍ଦୁଥିଲା ମୁଁ ବି ଜାଣିନି। ଆଉ ଯେଉଁ ଘଣ୍ଟି ଅଛି ତାକୁ ବଜେଇବ ବୋଲି ବହୁତ ଜୋରସେ ପ୍ରୟାସ କରୁଥିଲା, ହେଲେ ଘଣ୍ଟି ଠାରୁ ତ ସିଏ ଓଜନରେ ଓଜନିଆ ହେବ ନା, ସେଥିପାଇଁ ସେ ଘଣ୍ଟି ବଜେଇ ପାରୁନଥିଲା। ଘଣ୍ଟି ବଜେଇ ପାରୁନଥିଲା, ତା ଦାନ୍ତ ଦେଖିବ ହସି ଦେଉଥାଏ, ଘଣ୍ଟି ବଜେଇ ପାରୁନି ବୋଲି ହସି ଦେଉଥାଏ, ଆଡ଼େ କାନ୍ଦି ପକାଉଥାଏ। କୁହନି, ତା ନୌଟଙ୍କି କହିଲେ ନ ସରେ।
ଏଇ ମନ୍ଦିର ତ ଆପଣମାନେ ଜାଣିପାରୁଥିବେ, ମାନେ ମନ୍ଦିର ଯିବା ଏଣ୍ଟ୍ରି ପଏଣ୍ଟରେ ଏଇ ମନ୍ଦିର ଅଛନ୍ତି, ମାନେ ଗଣେଶ ମହାରାଜ। ଏଇଠି ମୂଷକ ମହାରାଜ ବସିଛନ୍ତି। ଚାଲନ୍ତୁ, ଆମେ ଆଉ ଗୋଟେ ମନ୍ଦିର, ବଢ଼ିଆ ସ୍ପେଶାଲ ମନ୍ଦିର ବୁଲିକି ଆସିବା। ସେ ମନ୍ଦିର ନାଁ ମୁଁ ସତରେ କିଛି ବି ଜାଣିନି। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ ଏଇଟା କେଉଁ କେଉଁ ମନ୍ଦିର ହେଲା, ପ୍ଲିଜ୍ କହିବେ। ଯେହେତୁ ରାଉରକେଲାରେ ଖେଳ ହେବ, ହକି ଖେଳ ହେବ, ପୁରା ଦୁଲହନ ଭଳିଆ ସଜେଇକି ଥିଲା ରାଉରକେଲା। ମୁଁ ଯାଇଥିଲି, କିନ୍ତୁ ସେ ସମୟରେ ତ ନଥିଲି, ପଳେଇ ଆସିଲି। ଆଉ ଯେଉଁ ସମୟରେ ଖେଳ ହେବ ନା, ସେ ସମୟଟା ପୁରା ଫୁଲ୍ ବୋବାଲ ବାଲା ହେବ ରାଉରକେଲା। ରାଉରକେଲା ସେଠି ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ପୁରା ଦୁଲହନ ଭଳିଆ ସଜେଇ ହେଇକି ଥିଲା। ଆଉ ଆମେ ଏବେ ଯେଉଁ ମନ୍ଦିର ଯାଉନାହାନ୍ତି, ସେ ମନ୍ଦିର ନାଁ ସତରେ ମୁଁ କିଛି ଜାଣିନି। ଆଉ ଏ ଜାଗାଟା ଦେଖନ୍ତୁ, ଏଇଟା ହେଉଛି ରାଉରକେଲାର ହାଇଟେକ୍ ହସ୍ପିଟାଲ। ଆମର ଏଠି ଗୋଟେ ଭୁବନେଶ୍ୱରରେ ହାଇଟେକ୍ ହସ୍ପିଟାଲ ଅଛି, ସେଇଟା ରାଉରକେଲାର ହାଇଟେକ୍ ହସ୍ପିଟାଲ। ମୁଁ ସେଇଥିପାଇଁ ଦେଖୁଥିଲି, ଭିତରକୁ ତ ଯାଇନୁ। ଆଉ ଯେଉଁ ମନ୍ଦିର କଥା କହୁଥିଲି, ଏଇ ମନ୍ଦିରଟା ଉପରେ କିଛି ବି ଲେଖା ହେଇନଥିଲା କେଉଁ ମନ୍ଦିର ବୋଲି। ଆଉ ସିଏ ଯେଉଁ ଦିଅଁ ମାନେ ଠାକୁର ଯେଉଁଠି ରହୁଛନ୍ତି, ସେ କେମିତିକା ଠାକୁର ବି ମୁଁ ଜାଣିପାରିଲିନି। ସେ ମେନ୍ ଫ୍ରଣ୍ଟରେ ଯେଉଁ ଠାକୁର ଅଛନ୍ତି, ସେ ଜାଣିପାରିଲିନି। ସେ ପ୍ରଥମ ମୁଁ ଫାର୍ଷ୍ଟ ଟାଇମ୍ ସେ ଠାକୁର ଦେଖୁଛି। ତାପରେ ଆଉ ସାଇଡ଼୍ରେ ଯେଉଁ ଯେଉଁ ସବୁ ଠାକୁର ଥିଲା ତ ମୁଁ ତାକୁ ଚିହ୍ନି ପାରିଲି। ସେ ଆମ ମାନେ ଆମ ଘରମାନଙ୍କରେ ବି ସେ ଠାକୁର ଅଛନ୍ତି। ଆମ ଏଇଠିକା ଓଡ଼ିଶାରେ ବହୁତ ସାରା, ଓଡ଼ିଶାରେ ବୋଲି କ'ଣ, କଟକ ଭୁବନେଶ୍ୱରରେ ଏଇସବୁ ମନ୍ଦିରରେ ସେ ଦେବଦେବୀ ଅଛନ୍ତି। ହେଲେ ସେ ଯେଉଁ ଫ୍ରଣ୍ଟରେ ଯେଉଁ ଦେବାଦେବୀ ଥିଲେ, ମୁଁ ଟୋଟାଲ୍ ବି ବୁଝିପାରିଲିନି ସେ କେଉଁ ଠାକୁର ଆଉ କେଉଁ କ'ଣ। ଲେଖା ବି ନଥିଲା କି ଲେଖା ଥିଲା ମୁଁ ଅନ୍ୟମନସ୍କରେ ଦେଖିନି। ଏଇଟା ମୋର ଭୁଲ କି ମୋର ମିଷ୍ଟେକ୍, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଇଏ ତ ମୁଁ ଭଲ ଭାବେ ଚିହ୍ନିଛି, ଇଏ ହେଉଛି ଭୋଳାନାଥ, ଭୋଳା ବାବା। ଏ ଠାକୁରଙ୍କୁ ତ ମୁଁ ଭଲ ଭାବେ ଜାଣିଛି। ଆଉ ତାଙ୍କମାନଙ୍କ ଉପରେ ତ ମୁଁ ପ୍ରଚଣ୍ଡ, ପୁରା ପ୍ରଚଣ୍ଡ ରାଗିକି ଅଛି। ଜମା ତାଙ୍କମାନଙ୍କୁ ଡାକିବିନି। ମୁଁ ଯେତେବେଳେ ବି ଡାକୁଛି, ସେ ମୋ କଥା ଜମା ବି ଶୁଣୁନାହାନ୍ତି। ସେଥିପାଇଁ ବହୁତ ସାରା ରାଗିଛି ତାଙ୍କମାନଙ୍କ ଉପରେ। ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। କେଉଁ କେଉଁ ମନ୍ଦିର ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ମଧ୍ୟ ଏଇଟା କେଉଁ ମନ୍ଦିର ବୋଲି, ଯିଏ ଯାଇଛନ୍ତି, ଯିଏ ଜାଣିଛନ୍ତି ରାଉରକେଲାର। ଆଉ ମୁଁ ନା ଲୁଚି ଲୁଚି ଭିଡ଼ିଓ କରୁଥିଲି, କାଳେ ଭିଡ଼ିଓ କଲେ ମନା କରିବେ କି କ'ଣ, ସେଥିପାଇଁ ମୁଁ ଲୁଚି ଲୁଚି ଭିଡ଼ିଓ କରୁଥିଲି। ସେଥିପାଇଁ ଭିଡ଼ିଓ ଭଲ ବି ହେଇନି, ମୁଁ ନିଜେ ହିଁ କରିଛି, ତେଣୁ ମାଫ କରିବେ। କାହିଁକିନା କାଳେ ଡର ଲାଗୁଥିଲା ନା, କାଳେ ଗାଳି କରିବେ, କାଳେ ପାଟି କରିବେ। ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଯାଇଛି ସେ ମନ୍ଦିରକୁ, ମୁଁ କେବେ ବି ଯାଇନି ନା, ସେଠିକାର ନିୟମ କ'ଣ ଅଛି ଜାଣିନି। ମୁଁ ସେଲ୍ଫି ଉଠାଉଥିଲା ବେଳେ ବି ମୋତେ ପାଟି କଲେ, ନାଇଁ ଏଠି ସେଲ୍ଫି ଉଠାଯାଏନି ବୋଲି। ତେଣୁ ଭିଡ଼ିଓ କଲାବେଳେ କାଳେ ଗାଳି କରିବେ ବୋଲି ସେଥିପାଇଁ ମୁଁ ଭୟରେ କିଛି ବି କହିନି। ଆଉ ଚାଲନ୍ତୁ, ଦେଖନ୍ତୁ ପରିବେଶଟା କେତେ ସୁନ୍ଦର ହେଇଛି। ଆଉ ମନ୍ଦିରଟା ନା ମସ୍ତ ହେଇଥିଲା, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଆଉ ଲାଇଟ୍ ଡେକୋରେଟ୍ ତ କହିଲେ ନ ସରେ, ଏତେ ସୁନ୍ଦର ଲାଗୁଥିଲା, ଆସିବାକୁ ଇଚ୍ଛା ହିଁ ହେଉନଥିଲା ସେ ମନ୍ଦିରରୁ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦେଖନ୍ତୁ, ସାଇଡ଼୍ରେ ସାଇଡ଼୍ରେ ସବୁ ଏତେ ସୁନ୍ଦର କରିଛନ୍ତି, ମାନେ ୱାଟରଫଲ୍ ହେଇଛି ଆଉ ଅନନ୍ତ ଶୟନରେ ଠାକୁର ଶୋଇଛନ୍ତି। ଦେଖନ୍ତୁ, ଓ ମସ୍ତ ଲାଗୁଥିଲା। କାଶ ମୁଁ ତଳକୁ ଯାଇଥାନ୍ତି କି ଆହୁରି ବଢ଼ିଆ ସେ ସୁଟ୍ କରିକି ଆଣିଥାନ୍ତି। ଏଇଟା ଉପରେ ଉପରେ ସୁଟ୍ କରିଛି। ଆଉ ଏଇଟା ୱାଟରଫଲ୍ ଅଛି। ୱାଟରଫଲ୍ଟା କ'ଣ ପାଇଁ ବନ୍ଦ କରିଛନ୍ତି ମୁଁ ବି ଜାଣିନି। ଆଉ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ତାପରେ ସେଠୁ ପଳେଇ ଆସିଲା ପରେ ମୋ ପୁଅ କହିଲା, "ମା, ମୁଁ ଗୁପଚୁପ୍ ଖାଇବି।" ତ ତା ପାଇଁ ଗୁପଚୁପ୍ ହେଉଛି। ଆଉ ଆମେ ଅନ୍ୟ ଜିନିଷ ଖାଇବୁ, ଯେହେତୁ ବି ଗୁପଚୁପ୍ଟା ପିଆଜ ରସୁଣ। ମୋ ସାଙ୍ଗ ପିଆଜ ରସୁଣ ଆଜି ଖାଉନଥିଲା ଗୁରୁବାର ବୋଲି, ତେଣୁ ସିଏ ଆଉ ଗୁପଚୁପ୍ ଖାଇବନି। ସିଏ ଏକା କେବଳ ଗୁପଚୁପ୍ ଖାଇବ, ତାର ପ୍ଲେଟ୍ରେ ନେଇ ଆସିଲା। ଆମେ ଆମର ଖାଇବୁ ଦୋସା। ଦେଖନ୍ତୁ, ଏଇଠି ସ୍ପେଶାଲ୍ ଜିନିଷ ଦୋସା। ସ୍ପେଶାଲ୍ ତ ନୁହେଁ, ଆଉ ସମସ୍ତେ ଅଲମୋଷ୍ଟ ଖାଇଛନ୍ତି ଦୋସା, କିନ୍ତୁ ମୋତେ ଏତେ ଭଲ ଲାଗେନି ଦୋସା। କ'ଣ ପାଇଁ କେଜାଣି, ମୋତେ ଏତେ ପସନ୍ଦ ନୁହଁ। ମୁଁ ଅଧା ଖାଇଲି, ମୋ ପୁଅକୁ ଅଧା ଦେଇଦେଲି। ଆମେ ଚାଲିଲୁ ଖାଇବୁ, ଆପଣମାନେ ବି ପଳେଇ ଆସନ୍ତୁ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଟିକିଏ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ କୋଅପରେଟ୍ କରନ୍ତୁ। ମୋର ନିହାତି ସବସ୍କ୍ରାଇବ୍ ଆଉ ଲାଇକ୍ର ବହୁତ ସାରା ଜରୁରତ। ପ୍ଲିଜ୍ ମୋତେ କୋଅପରେଟ୍ କରନ୍ତୁ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, love you all, take care, bye bye. ଆପଣମାନେ ବି ପଳେଇ ଆସନ୍ତୁ, ଖାଇନେବେ।